ମାଓବାଦୀଙ୍କ ସହିତ ଲୁଚକାଳି ଖେଳ। ଜଙ୍ଗଲ ଭିତରୁ ମିଳିଲା 70% ବିସ୍ଫୋରକ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲ ଅଞ୍ଚଳ ତିରିଲପୋଷିରୁ ଲୁଟ୍ କରିଥିବା ବିସ୍ଫୋରକ ସହିତ ବଡ଼ ଯୋଜନା କରୁଥିଲା ଲାଲ ବାହିନୀ। କିନ୍ତୁ ମାଓବାଦୀଙ୍କର ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରିଦେଇଛନ୍ତି ସିଆର୍ପିଏଫ୍, ଡିଭିଏଫ୍ ସମେତ ମିଳିତ ସୁରକ୍ଷା ବାହିନୀ। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ବିସ୍ଫୋରକ ଲୁଟି ନେବାର 70 ଘଣ୍ଟା ପରେ ସରଣ୍ଡା ଜଙ୍ଗଲ ଭିତରୁ ପ୍ରାୟ 70% ବିସ୍ଫୋରକ ଉଦ୍ଧାର ହୋଇଛି। ବିସ୍ଫୋରକ ଉଦ୍ଧାର ସମୟରେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିବାର ଖବର ମିଳିଛି। ଅନ୍ୟ ବିସ୍ଫୋରକର ଅନୁସନ୍ଧାନ ଏବେ ବି ଚାଲିଛି। ସରଣ୍ଡା ଜଙ୍ଗଲରେ ଅପରେସନ ଜାରି ରହିଛି। ସୂଚନା ଅନୁସାରେ 30% ବିସ୍ଫୋରକ ଗୋଟିଏ ଗ୍ରୁପ ଜଙ୍ଗଲର ଅନ୍ୟ ଅଞ୍ଚଳକୁ ଚାଲି ଯାଇଥିଲେ। ଅବଶିଷ୍ଟ ବିସ୍ଫୋରକକୁ ଭାଗ ଭାଗ କରିବା ସହିତ ଅତର୍କିତ ଚଢ଼ାଉ କରିଥିଲେ ସୁରକ୍ଷା ବାହିନୀ। ସେହି ସମୟରେ ଜୋରଦାର ପ୍ରହାର ପରେ ଛତ୍ରଭଙ୍ଗ ଦେଇଥିଲେ ଲୁଚିଥିବା ମାଓବାଦୀ, ଆଉ ମିଳିଥିଲା ଲୁଟ୍ ବିସ୍ଫୋରକ। ସିକିମ୍ରେ ଓଲଟିଲା ଓଡ଼ିଆ ପର୍ଯ୍ୟଟକଙ୍କ ଗାଡ଼ି। ନଦୀକୁ ଖସି ପଡ଼ିଲା ବସ୍। ବିଜେପି ନେତ୍ରୀଙ୍କ ସହିତ 8 ଜଣ ନିଖୋଜ। ପାହାଡ଼ରୁ 1000 ଫୁଟ ତଳକୁ ବସ୍ ଖସି ପଡ଼ିଥିବା ବେଳେ ପ୍ରଖର ସୁଅରୁ ଜୀବନ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ଜେନା ଓ ତାଙ୍କ ପରିବାର ସହିତ 11 ଜଣ ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିଲେ। କିନ୍ତୁ ଗୁରୁବାର ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ତିସ୍ତା ନଦୀକୁ ଖସି ପଡ଼ିଛି ବସ୍। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଗଛରେ ଲାଖିଥିବା ଅବସ୍ଥାରେ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଇତିଶ୍ରୀଙ୍କ ସହିତ ଏବେ ବି 8 ଜଣ ନିଖୋଜ ଅଛନ୍ତି। ତେବେ ଇତିଶ୍ରୀଙ୍କର ପୁଅ ଏବଂ ପୁତୁରା ସୁରକ୍ଷିତ ଥିବା କହିଛନ୍ତି ଯାଜପୁର କୋରେଇ ବିଧାୟକ ଆକାଶ ଦାସ ନାୟକ। ଓଡ଼ିଆ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ଚାଲିଛି ଅପରେସନ। ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ମୋହନ ମାଝୀ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହିତ ଆହତଙ୍କୁ ଉପଯୁକ୍ତ ଚିକିତ୍ସା ଦିଗରେ ଆଲୋଚନା ହୋଇଛି। ଏହାଛଡ଼ା ସହାୟତା ପାଇଁ ସିକିମ୍କୁ ପଠାଯାଇଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ନିଖୋଜକୁ ଉଦ୍ଧାର କରିବାକୁ ଚେଷ୍ଟା ଚଳାଇଛନ୍ତି ସିକିମ୍ ସରକାର। ଖୋଲିବ ନବ ଦାସ ହତ୍ୟା ଗୁମର। ଆକ୍ଟିଭ ମୋଡ୍ରେ କ୍ରାଇମବ୍ରାଞ୍ଚ। ନବ ଦାସ ହତ୍ୟା ମାମଲାରେ ପୁଣି ଆକ୍ଟିଭ କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ାରେ ପହଞ୍ଚି ଜେରା ଆରମ୍ଭ କରିଛନ୍ତି କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ। ଗୋପାଳ ଦାସର ଫୋନ୍ ରେକର୍ଡ ଯାଞ୍ଚ ଚାଲିଛି। ହତ୍ୟାକାଣ୍ଡ ପୂର୍ବରୁ ଗୋପାଳ ଶେଷ ଥର ପାଇଁ କଲ୍ କରିଥିବା 2 ଜଣଙ୍କୁ ଡାକି ପଚରାଉଚରା କରାଯାଇଛି। କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି ରାଜପୁର ସରପଞ୍ଚ ସରସ୍ୱତୀ ନାୟକଙ୍କର ସ୍ୱାମୀ ଗଣେଶରାମ ବାଗ ଏବଂ ରାଜପୁରର ପ୍ରବୀଣ ଦେଓ। କାହିଁକି ଗୋପାଳ ତାଙ୍କୁ ଫୋନ୍ କରିଥିଲା ସେ ନେଇ ପଚରାଉଚରା କରିଛି ତଦନ୍ତକାରୀ ସଂସ୍ଥା। ଏହାଛଡ଼ା ସ୍ୱାସ୍ଥ୍ୟକର୍ମୀ ମନୋଜ ବରିହାଙ୍କର ବୟାନ ମଧ୍ୟ ରେକର୍ଡ ହୋଇଛି। ମନୋଜ ହତ୍ୟା ପାଇଁ ଉସ୍କାଇଥିବା କହିଥିଲା ଅଭିଯୁକ୍ତ ଗୋପାଳ। କାଲି ନେଇଥାନ୍ତେ ଅବସର, ଆଉ ଆଜି ମାଡ଼ି ବସିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଛାପା ମାରିଛି ଭିଜିଲାନ୍ସ। ଜବତ ହୋଇଛି କୋଟି କୋଟି ଟଙ୍କା। ଗଦି ଉପରେ ସଜେଇ ହୋଇଛି ଖଡ଼ଖଡ଼ିଆ ବିଡ଼ା ବିଡ଼ା ନୋଟ୍, ଆଉ ଯୁଆଡ଼େ ଆଖି ବୁଲାଇବେ ଟଙ୍କାରେ ଆଖି ଖୋସି ହୋଇଯିବ। ଟଙ୍କା ଗଣି ଗଣି ଭିଜିଲାନ୍ସ ଅଧିକାରୀ ବି ହାଲିଆ, ହେଲେ ଟଙ୍କା ଗଣା ସରିପାରିଲାନି। ଆଉ ଗୋଟିଏ ପଟେ ଝରକା ଖୋଲି ବିଡ଼ା ବିଡ଼ା ଟଙ୍କା ଫୋପାଡ଼ି ଦେଇଥିଲେ ଏଇ ଲାଞ୍ଚୁଆ ବାବୁ। କେବଳ ଘର ଭିତରୁ ମିଳିଛି ନଗଦ 2 କୋଟି 50 ଲକ୍ଷ ଟଙ୍କା। ପୁରୀ ଏବଂ ଅନୁଗୁଳରୁ 7ଟି ପ୍ଲଟ୍, 4ଟି ଫ୍ଲାଟ୍ ଠାବ ହୋଇଛି। ଏବେ ବି ତଦନ୍ତ ଚାଲିଛି, ଆଉ ଲକର ଖୋଲିବା ଏବେ ବି ବାକି ଅଛି। ଯିଏ ଦୁର୍ନୀତି ରୋକିବା କଥା ତାଙ୍କରି ନାଁରେ ଆସିଛି ଅଭିଯୋଗ। ରାଜଧାନୀ ଛାତି ଉପରେ ଦେଖିବାକୁ ମିଳିଥିଲା ଦୁଇ ତଦନ୍ତକାରୀ ସଂସ୍ଥାର ଛକା ପଞ୍ଝା। ଶେଷରେ ଇଡି ଅଧିକାରୀଙ୍କୁ ବାନ୍ଧିଛି ସିବିଆଇ। ବ୍ୟବସାୟୀଙ୍କ ନାଁରେ ମାମଲା ହେଲା, ଆଉ ମାମଲାକୁ ରଫାଦଫା କରିବା ପାଇଁ ଡିଲ୍ ହେଲା। ଛୋଟମୋଟ ଦାମ ନୁହେଁ, ମାମଲା ଚାପିବାକୁ 5 କୋଟି ମାଗିଥିଲେ ଇଡି ଅଧିକାରୀ। କଥା 2 କୋଟିରେ ଛିଡ଼ିବା ପରେ 50 ଲକ୍ଷ ଟଙ୍କା ଆଡଭାନ୍ସ ମାଗିଥିଲେ ଅଧିକାରୀ ଜଣକ। ଆଉ ଏହାପରେ ସିବିଆଇକୁ ଚିଠି ଲେଖି ପୁରା ଘଟଣା ଜଣାଇଥିଲେ ବ୍ୟବସାୟୀ। ଯେଉଁ ଆଧାରରେ ତଦନ୍ତ କରି ଦଲାଲ ଭକ୍ତି ଏବଂ ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ମାଡ଼ି ବସିଥିଲା ସିବିଆଇ ଟିମ୍। ସେପଟେ ଉଭୟଙ୍କୁ ଗତକାଲି ରାତି ତମାମ ଝାଳବୁହା ଜେରା କରିଥିଲା ସିବିଆଇ। ରଘୁବଂଶୀ ଏବଂ ଭକ୍ତିଙ୍କୁ ମୁହାଁମୁହିଁ ପଚରାଉଚରା ପରେ ଆଜି ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଦଲାଲ ସହିତ ଚିନ୍ତନକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଜୁନ୍ 4 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଉ ଦରକାର ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇପାରେ। ମୌସୁମୀ ବର୍ଷାରେ ଉଜୁଡ଼ି ଯାଇଛି ରବି ଫସଲ। ଗଜା ହେବାକୁ ବସିଛି ଚାଷୀର କଷ୍ଟ ଉପାର୍ଜିତ ଅମଳ।
ମୌସୁମୀ ଆସିଲେ ଚାଷୀ ଖୁସି ହୁଏ, କିନ୍ତୁ ଚଳିତ ଥର ସଅଳ ଆସିଥିବା ମୌସୁମୀ ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ବର୍ଷା ଯୋଗୁଁ କେଉଁଠି ଧାନ କ୍ଷେତରେ ଲହଡ଼ି ମାରୁଛି ପାଣି ତ ଆଉ କେଉଁଠି ଅମଳ ଧାନ ଗଜା ହେବାକୁ ବସିଛି। ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ପଦ୍ମପୁରରେ ବର୍ଷାରେ ଭିଜିଛି ଧାନ ହୋଇଛି ଏବଂ ସେପଟେ ନଷ୍ଟ ହୋଇଥିବା ଧାନ କେଣ୍ଡା ଧରି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ କ୍ଷତିପୂରଣ ଦାବି କରିଛନ୍ତି ବରପାଲି ତହସିଲ କୁମ୍ଭାରୀ ପଞ୍ଚାୟତର ଚାଷୀ। ସେହିପରି କଳାହାଣ୍ଡି ଧର୍ମଗଡ଼ରେ ରାସ୍ତା ଉପରେ ଧାନ ଶୁଖାଇଛନ୍ତି ଚାଷୀ। ପଲିଥିନ୍ ତଳେ ପଡ଼ି ରହିଛି ବସ୍ତା ବସ୍ତା ଧାନ, କିନ୍ତୁ ନା ଠିକ୍ ଭାବେ ସର୍ଭେ ହେଉଛି ନା ସରକାରଙ୍କୁ ରିପୋର୍ଟ ମିଳୁଛି। ଆଉ ଯେଉଁଥିପାଇଁ ଚାଷୀଙ୍କୁ କ୍ଷତିପୂରଣ ମିଳିବାରେ ସୃଷ୍ଟି ହୋଇଛି ବଡ଼ ଦ୍ୱନ୍ଦ୍ୱ। ଆଜି ଫସଲ କ୍ଷୟକ୍ଷତି ନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ କୃଷି ସଚିବଙ୍କୁ କ୍ଷୟକ୍ଷତିର ରିପୋର୍ଟ ଦେଇଥିଲେ ଜିଲ୍ଲାପାଳ। ତେବେ ଗ୍ରାଉଣ୍ଡରୁ ଠିକ୍ ଭାବେ ରିପୋର୍ଟ ଆସୁନଥିବା ବୈଠକରେ କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଗୁରୁତର ରୋଗୀମାନଙ୍କୁ ନେଇ ଯାଉଥିବା 108 ଆମ୍ବୁଲାନ୍ସର ଅବସ୍ଥା ବେହାଲ। କେତେବେଳେ ଆମ୍ବୁଲାନ୍ସର ଏସି କି ଫ୍ୟାନ୍ କାମ କରୁନି ତ ଆଉ କେତେବେଳେ ଟାୟାର ଖରାପ ଥିଲେ ଷ୍ଟେପିନ୍ ବ୍ୟବସ୍ଥା ବି ନାହିଁ। ରାଜ୍ୟରେ ଏମିତି ବ୍ୟାପକ ଅବ୍ୟବସ୍ଥା ଭିତରେ ଚାଲିଛି ଆମ୍ବୁଲାନ୍ସ ସେବା। ଜଗତସିଂହପୁର ଜିଲ୍ଲାରେ ଅନେକ ଆମ୍ବୁଲାନ୍ସର ଛାତ କଳଙ୍କି ଖାଇଗଲାଣି। ବର୍ଷାରେ ଗଲାବେଳେ ପାଣି ବି ଗଳୁଛି। ଖାଲି ପାଣି ଗଳୁନି, ଗୁରୁତର ରୋଗୀ ଯିବାବେଳେ ରାସ୍ତାରେ ଅଟକି ବି ଯାଉଛି ଆମ୍ବୁଲାନ୍ସ। କେତେକ ଆମ୍ବୁଲାନ୍ସର ଟାୟାର ଖରାପ ହୋଇଯାଇଥିବା ବେଳେ ଷ୍ଟେପିନ୍ ନାହିଁ, ଫଳରେ ଅଧା ରାସ୍ତାରେ ଅଚଳ ହୋଇଗଲେ ହୀନସ୍ତା ହେଉଛନ୍ତି ଗୁରୁତର ରୋଗୀ। ଜଗତସିଂହପୁର ଜିଲ୍ଲାର ଅନେକ ଆମ୍ବୁଲାନ୍ସର ଅବସ୍ଥା ଏବେ ବେହାଲ। ଲାଗୁଛି ଯେମିତି ଖାଲି ଭଗବାନଙ୍କ ଭରସାରେ ହିଁ ଏଠି ରୋଗୀ ସେବା ଚାଲିଛି। କେବଳ ଜଗତସିଂହପୁର ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଆମ୍ବୁଲାନ୍ସ ଅବ୍ୟବସ୍ଥାର ଖବର ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି, କାହିଁକି ଯାଞ୍ଚ କରୁନାହାନ୍ତି ଆରଟିଓ ଏବଂ ଏମଭିଆଇ? ରୋଗୀଙ୍କ ଜୀବନ ସହିତ କାହିଁକି ଚାଲିଛି ଖେଳ, ତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ନିଟ୍ ପିଜିକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କର ବଡ଼ ନିଷ୍ପତ୍ତି। National Eligibility cum Entrance Test ଦୁଇଟି ସିଫ୍ଟ ବଦଳରେ ଗୋଟିଏ ସିଫ୍ଟରେ ଆୟୋଜିତ ହେବ। ନିଟ୍ 2025 ପରୀକ୍ଷାକୁ ଦୁଇଟି ସିଫ୍ଟରେ ଆୟୋଜନ କରିବା ସମ୍ପର୍କିତ ଏକ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଏକ ଆବେଦନର ଶୁଣାଣି କରି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଦୁଇଟି ସିଫ୍ଟରେ ପରୀକ୍ଷା ହେବା ଦ୍ୱାରା ଅନିୟମିତତା ସୃଷ୍ଟି ହେଉଛି। ଏନ୍ଟିଏ ଗୋଟିଏ ସିଫ୍ଟରେ ପରୀକ୍ଷା କରୁ। ନିଟ୍ ପିଜି ପରୀକ୍ଷା 15 ଜୁନରେ ହେବା ନେଇ ନିର୍ଦ୍ଧାରିତ କରାଯାଇଛି। ମୁଖ୍ୟ ବିଚାରପତି ବି ଆର୍ ଗଭାଇ ଏବଂ ବିଚାରପତି ଅଗଷ୍ଟିନ୍ ଜର୍ଜ ମସିହଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଏନ୍ଟିଏକୁ ପରୀକ୍ଷା ଆୟୋଜନରେ ସମ୍ପୂର୍ଣ୍ଣ ସୁନିଶ୍ଚିତ ବା ଯେଉଁ ତ୍ରୁଟିପୂର୍ଣ୍ଣ କେମିତି ହେଇପାରିବ ତାହା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତ୍ରୁଟିମୁକ୍ତ ପରୀକ୍ଷା ପାଇଁ ଏ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ନିଜ ଦେଶରୁ ଆତଙ୍କବାଦକୁ ମୂଳୋତ୍ପାଟନ କର। ହାଫିଜ ସଇଦ ଏବଂ ମସୁଦ ଆଝାର ଭଳି କୁଖ୍ୟାତ ଆତଙ୍କୀଙ୍କୁ ଭାରତକୁ ହସ୍ତାନ୍ତର କର, ପରେ ଆଲୋଚନାର କଥା କହିବ। ଏଥର ଆଲୋଚନା ହେବ ତ କେବଳ ଆତଙ୍କବାଦ ଆଉ ପିଓକେ ପ୍ରସଙ୍ଗରେ ହେବ। ପୁଣି ଥରେ ଭୁଲ ଦୋହରାଇଲେ ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତରୁ ଏଭଳି ଢଙ୍ଗରେ ପାକିସ୍ତାନ ଉପରେ ବର୍ଷିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ ବିହାରରୁ ଆତଙ୍କବାଦ ଆଉ ଏହାର ପୃଷ୍ଠପୋଷକ ପାକିସ୍ତାନ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆତଙ୍କୀମାନେ ପୁଣି ମୁଣ୍ଡ ଉଠାଇବେ, ତେବେ ସେମାନେ ପାତାଳରେ ଲୁଚିଲେ ବି ତାଙ୍କୁ ଖୋଜି ଖୋଜି ବାହାର କରି ବିନାଶ କରାଯିବ। ଅପରେସନ ସିନ୍ଦୁରରେ ସେମାନେ ଭାରତର ଯେଉଁ ଶକ୍ତି ଦେଖିଲେ ତାହା ଆମ ତୁଣିର କେବଳ ଗୋଟିଏ ତୀର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଆଡ଼େ ମେ 31 ତାରିଖରେ ଶିବ ବିବାହ ପାଳନ କରାଯାଉଛି। ଉତ୍ସବ ମୁଖର ହୋଇଛି ସମ୍ବଲପୁର। ସରିଛି ପତର ପେଣ୍ଡି ବା ନିର୍ବନ୍ଧ ଉତ୍ସବ। ଆସନ୍ତାକାଲି ଶିବ ବିବାହ। ହନୁମାନ କରୁଛନ୍ତି ଦେବ ନିମନ୍ତ୍ରଣ। ବିଭିନ୍ନ ପଡ଼ାର କନ୍ୟା ପିତାମାତାଙ୍କ ନିକଟରେ ମଉଳା ଭାର ପହଞ୍ଚୁଛି। ସମ୍ବଲପୁର ଭଳି ଦେଶର ବିଭିନ୍ନ ସ୍ଥାନ ସମେତ ଓଡ଼ିଶାରେ କେବଳ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକୁ ଛାଡ଼ି ଆସନ୍ତାକାଲି ସବୁଠି ଶିବ ବିବାହ ପାଳନ ହେବ। କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଆଜି ପାଳନ ହେଉଛି ଶିବ ବିବାହ। ଏଥିପାଇଁ ଜନସାଧାରଣ ଓ ଭକ୍ତମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଶିବ ବିବାହ ପାଇଁ କେଉଁ ତିଥି ଠିକ୍? ପରମ୍ପରା ଅନୁସାରେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀରେ ଶିବ ବିବାହ ପାଳନ ହୁଏ। କେବଳ ଅସଲି ଖଡ଼ିରତ୍ନ ପଞ୍ଜିକାକୁ ଛାଡ଼ିଦେଲେ ପୁରୀ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଅନୁମୋଦିତ ପାଞ୍ଜି ସମେତ ସବୁ ପାଞ୍ଜିରେ ମେ 31 ଶନିବାର ଶିବ ବିବାହ ଓ ଜୁନ୍ 1ରେ ଶୀତଳ ଷଷ୍ଠୀ ଦିଆଯାଇଛି। କିନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା ଅନୁସାରେ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ମେ 30 ତାରିଖ ଶୁକ୍ରବାର ଶିବ ବିବାହ ପାଳନ କରାଯାଉଛି।